ଆମର ପଟ୍ଟା ଚେଞ୍ଜ କରିଛନ୍ତି, ତାଙ୍କଠୁ ଟଙ୍କା ଖାଇଛନ୍ତି। ଆମକୁ ହାରାସମେଣ୍ଟ କରିବା ପାଇଁ ଏ ପରିବାର ଦେଖନ୍ତୁ, ଚାରିଟା ପିଲା ବି ପାଠ ପଢ଼ିନାହାନ୍ତି ଏପର୍ଯ୍ୟନ୍ତ ଏଠି। ସାର୍, ମୁଁ ଆପଣଙ୍କଠୁ ଗୋଟେ ଜିନିଷ ବୁଝିବା ପାଇଁ ଚାହୁଁଛି, ଏଇଟା କ'ଣ ପିଆଜ ରସୁଣ ଅଦା ନା ଆଳୁ ହାଟ ଯେ ଇଏ ପିପିଲି ହାଟ ଯେ ଆଳୁ ବେପାର ହେବ ଏଠି? ଏଠି ଜମିବାଡ଼ି କାମ କରିବା ପାଇଁ ଅଛନ୍ତି ଏମାନେ ନା ଆମ ଟଙ୍କାରେ ଚଳୁଛନ୍ତି ନା ଏଠି ଆଉ କ'ଣ କାମ ହେବ? ସମସ୍ତେ ଯଦି ନିଆଶ୍ରିକ ଲୋକ, ଯାହା ପାଖରେ ପଇସା ନାହିଁ, ଟଙ୍କା ନାହିଁ, ସେ କ'ଣ ସମସ୍ତେ କେଉଁଠି ଦୌଡ଼ିବେ? ହାରାସମେଣ୍ଟ କରିବାକୁ ଇଏ ଯେଉଁ ଭାବୁଛନ୍ତି ଯେ ଆଗ ତହସିଲ, ପଛ ହେଉଛି ବିଜେଡ଼ି ପାର୍ଟି ଅଫିସ୍, ଏଠି ଖାଲି ପଇସା କାରବାର ଚାଲିଛି। ଏଠି ଲୋକ ଯେଉଁ ରେଟ୍ରେ, ଆପଣମାନେ ଏଠି ଆସିକି ଦେଖନ୍ତୁ, ଲୋକ ଯେଉଁ ରେଟ୍ରେ ହନ୍ତସନ୍ତ ହୁଅନ୍ତି ଆଉ ଟଙ୍କା ଦେଇକି କହୁଛନ୍ତି ଆମକୁ 500 ଟଙ୍କା ଦେଲେ ଆମେ ପଟ୍ଟା ଦେବୁ, ସେଠି କହୁଛନ୍ତି ସେଠି ଓଏଲ୍ଆର୍ରେ ନେବେ, ଡିପାର୍ଟମେଣ୍ଟରେ ନେବେ। ଆଉ ଯେଉଁ ନବକିଶୋର ପାତ୍ର ଅଛନ୍ତି ଯିଏ ଆଡ଼ିସନାଲ୍ ତହସିଲଦାର, ସେ ଡାଇରେକ୍ଟ ମୋତେ ଟଙ୍କା ମାଗିଥିଲେ। ଏଠି ବର୍ତ୍ତମାନ ବି ଦେଖାଉଛି ଆପଣଙ୍କୁ ଇଏ ତିନିଟା ପଟ୍ଟା, ମାନେ ଆମର ତ କରିପାରିଲେନି, ମାନେ ଆମ କେସ୍ ପେଣ୍ଡିଂ ଅଛି, ତିନିଟା ପଟ୍ଟା କରେଇଛନ୍ତି। ଆର 60 ଲକ୍ଷ ଟଙ୍କାରେ ବିକ୍ରି ହେଇଛି ଏ ଜମି, 60 ଲକ୍ଷ ଟଙ୍କାରେ ବିକ୍ରି ହେଇଛି। 60 ଲକ୍ଷ ଟଙ୍କା ଯଦି ବିକ୍ରି ହେଇଛି, ଆଙ୍କୁ ଇଏ 5 ଲକ୍ଷ ଟଙ୍କା ଷ୍ଟ୍ରେଟ୍ ନେଇଥିବେ। ଦଳ ଘର ନିଜିଗଡ଼ ପୁରକି, ଥାନା ପିପିଲି, ଡିଷ୍ଟ୍ରିକ୍ଟ ପୁରୀ।
କାହିଁକି ଏଠି ଧାରଣାରେ ବସିଛନ୍ତି?
ଆମେ ପୂର୍ବରୁ ଜମି ଜମା ବାବଦରେ ଏଠି ଧାରଣାରେ ବସିଥିଲୁ। ଧାରଣାରେ ବସିବା ପରେ ବି ଏଇଟା ପ୍ରତିଶ୍ରୁତି ଲେଖିକି ଦେଇଥିଲେ ଆଡ଼ିସନାଲ୍ ତହସିଲଦାର, ଆଡ଼ିସନାଲ୍ SP, IIC ସମସ୍ତେ ଲିଖିତ ଆକାରରେ ଦେଇଥିଲେ ଯେ 2 ସପ୍ତାହ ପରେ କୋଭିଡ଼ରୁ ବାହାରିବା ପରେ ଆମର କାମ କରିବେ। କିନ୍ତୁ କ'ଣ କାମ ଚଲେଇଲେ, କାମ ଚଲେଇକି ଲାଷ୍ଟ ଏଣ୍ଡ ଷ୍ଟେପ୍ରେ 9ଟା ନୋଟିସ୍ ମଧ୍ୟ ଆମ ପାଖରେ ଅଛି। ଇଏ ତହସିଲଦାର କୌଣସି ନୋଟିସ୍ ପଢ଼ିନାହାନ୍ତି ଏପର୍ଯ୍ୟନ୍ତ, ପ୍ରପରଲି କୌଣସି ଇନଭେଷ୍ଟିଗେସନ୍ କରୁନାହାନ୍ତି, କହୁଛନ୍ତି ଏ ଜାଗାରେ ହେଇପାରିବନି। ମୁଁ ବର୍ତ୍ତମାନ ପ୍ରତିଶ୍ରୁତି ପାଉଛି ଯେ କୌଣସି କାମ ହେଇପାରିବନି, ଆମକୁ ଇଏ ହାରାସମେଣ୍ଟ କରିବାକୁ ଚାହୁଁଛନ୍ତି। ହାରାସମେଣ୍ଟ କରିବାକୁ ଇଏ ଯେଉଁ ଭାବୁଛନ୍ତି ଯେ ଆଗ ତହସିଲ, ପଛ ହେଉଛି ବିଜେଡ଼ି ପାର୍ଟି ଅଫିସ୍, ଏଠି ଖାଲି ପଇସା କାରବାର ଚାଲିଛି। ଏଠି ଲୋକ ଯେଉଁ ରେଟ୍ରେ, ଆପଣମାନେ ଏଠି ଆସିକି ଦେଖନ୍ତୁ, ଲୋକ ଯେଉଁ ରେଟ୍ରେ ହନ୍ତସନ୍ତ ହୁଅନ୍ତି ଆଉ ଟଙ୍କା ଦେଇକି କହୁଛନ୍ତି ଆମକୁ 500 ଟଙ୍କା ଦେଲେ ଆମେ ପଟ୍ଟା ଦେବୁ, ସେଠି କହୁଛନ୍ତି ସେଠି ଓଏଲ୍ଆର୍ରେ ନେବେ, ଡିପାର୍ଟମେଣ୍ଟରେ ନେବେ। ଆଉ ଯେଉଁ ନବକିଶୋର ପାତ୍ର ଅଛନ୍ତି ଯିଏ ଆଡ଼ିସନାଲ୍ ତହସିଲଦାର, ସେ ଡାଇରେକ୍ଟ ମୋତେ ଟଙ୍କା ମାଗିଥିଲେ। ଏଠି ବର୍ତ୍ତମାନ ବି ଦେଖାଉଛି ଆପଣଙ୍କୁ ଇଏ ତିନିଟା ପଟ୍ଟା, ମାନେ ଆମର ତ କରିପାରିଲେନି, ମାନେ ଆମ କେସ୍ ପେଣ୍ଡିଂ ଅଛି, ତିନିଟା ପଟ୍ଟା କରେଇଛନ୍ତି। ଆର 60 ଲକ୍ଷ ଟଙ୍କାରେ ବିକ୍ରି ହେଇଛି ଏ ଜମି, 60 ଲକ୍ଷ ଟଙ୍କାରେ ବିକ୍ରି ହେଇଛି। 60 ଲକ୍ଷ ଟଙ୍କା ଯଦି ବିକ୍ରି ହେଇଛି, ଆଙ୍କୁ ଇଏ 5 ଲକ୍ଷ ଟଙ୍କା ଷ୍ଟ୍ରେଟ୍ ନେଇଥିବେ। ମୋ ସାଙ୍ଗରେ ସେ ଦଲାଲ।
କାହା ନାଁରେ ଅଛି?
ଏ ଜମି ଆମର ରିଜମାଇଲ ଜମି ଅଛି, ଓରିଏଣ୍ଟାଲ ପ୍ରପର୍ଟି, ମାନେ ରିଜମାଇଲ ଜମି ମୋ ଜେଜେମାଙ୍କ ନାଁରେ ଅଛି। ତମେ କେମିତି ଆମର କାମଟା, କେସ୍ଟା ତମରି ପାଖରେ ପେଣ୍ଡିଂ ଅଛି।
ତ ଜମି ବିକ୍ରି କରୁଥିବା ଲୋକଟା କିଏ?
ଜମି ବିକ୍ରି କରିଥିବା ଲୋକ ହେଉଛି ଆମର ପୂର୍ବତନ ସରପଞ୍ଚ ପ୍ରକାଶ ଧଳଙ୍କର ବାପା ସୁବଳ ଧଳ, ପ୍ରତାପ ଧଳ, ଦାଶରଥୀ ଧଳ। ଏ ତିନି ଜଣଙ୍କୁ ସହଯୋଗ କରୁଛି। ଯେହେତୁ ତାଙ୍କର ସେତେବେଳେ ଥିଲା ରୁଦ୍ର ମହାରଥୀ ବିଧାୟକ ଥିଲେ ଆଉ ସରପଞ୍ଚ ଥିଲେ, ଜାଣିଥିବେ ଆପଣ ପ୍ରକାଶ ଧଳଙ୍କୁ ଜାଣିଥିବେ, ତାଙ୍କର ପୁରା ଭାବୁଗତ୍ୟ ଏକା ସାଙ୍ଗରେ ଇଏ ସିଏ ପ୍ରେସର କରେଇକି ଇଏ ତହସିଲଦାର ଯିଏ ମାଝୀ ବାବୁ ଅଛନ୍ତି ତାଙ୍କୁ ମାନେ ଇଲେକ୍ସନ୍ ପାଇଁ ଭୋଟ ଇଏ ବ୍ୟାଙ୍କ ପାଇଁ ଆମ ଘରଟା ଫାଟି ଯାଇଥିଲା ନା, ତାଙ୍କ ଭିତରେ ଆଉ ପଡ଼ୁନଥିଲା। ଆଙ୍କୁ ଆଣିକି ଏଠି ଆମର ପଟ୍ଟା ଚେଞ୍ଜ କରିଛନ୍ତି, ତାଙ୍କଠୁ ଟଙ୍କା ଖାଇଛନ୍ତି। ଆମକୁ ହାରାସମେଣ୍ଟ କରିବା ପାଇଁ ଏ ପରିବାର ଦେଖନ୍ତୁ, ଚାରିଟା ପିଲା ବି ପାଠ ପଢ଼ିନାହାନ୍ତି ଏପର୍ଯ୍ୟନ୍ତ ଏଠି। ସାର୍, ମୁଁ ଆପଣଙ୍କଠୁ ଗୋଟେ ଜିନିଷ ବୁଝିବା ପାଇଁ ଚାହୁଁଛି, ଏଇଟା କ'ଣ ପିଆଜ ରସୁଣ ଅଦା ନା ଆଳୁ ହାଟ ଯେ ଇଏ ପିପିଲି ହାଟ ଯେ ଆଳୁ ବେପାର ହେବ ଏଠି? ଏଠି ଜମିବାଡ଼ି କାମ କରିବା ପାଇଁ ଅଛନ୍ତି ଏମାନେ ନା ଆମ ଟଙ୍କାରେ ଚଳୁଛନ୍ତି ନା ଏଠି ଆଉ କ'ଣ କାମ ହେବ? ସମସ୍ତେ ଯଦି ନିଆଶ୍ରିକ ଲୋକ, ଯାହା ପାଖରେ ପଇସା ନାହିଁ, ଟଙ୍କା ନାହିଁ, ସେ କ'ଣ ସମସ୍ତେ କେଉଁଠି ଦୌଡ଼ିବେ?
ଆପଣଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି କିନ୍ତୁ ପ୍ରତାରଣା
କିଛି ପୁରା ପ୍ରତାରଣା ସାର୍, ପୁରା ପ୍ରତାରଣା କରାଯାଉଛି ଏଠି।
ଆଗାମୀ ଦିନ ପାଇଁ କ'ଣ ଦାବି ରଖିବେ?
ଆଗାମୀ ଦିନ ପାଇଁ ପୁରାପୁରି ଇଏ ଯଦି ନ କଲେ ଏଠି ଆମରଣ ଅନଶନ ହେବ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯିବୁ, ଆମରଣ ଅନଶନ ହେବ। ଆଉ ଏ ଯେଉଁ ଚୁଟିଟା ଦେଖୁନାହାନ୍ତି, ଏଠି ନଣ୍ଡା ହେବି, ତହସିଲଦାରଙ୍କୁ ଏଠି ନଣ୍ଡା ହେବି, ଏଇଠୁ ମୋହନ ମାଝୀଙ୍କ ପାଖକୁ ଯିବୁ। ଆଉ ମୋହନ ମାଝୀ ସରକାର କେବେ ଫେଲୁଅର୍ ନୁହନ୍ତି। ଇଏ ଯେଉଁ ବିଜେଡ଼ି ଦଳର ଇଏ କାମ କରୁଥିଲେ, ଇଏ ବର୍ତ୍ତମାନ ତାଙ୍କର ପବନଟା ବାଜିନି।
ଏମିତି ଦାବି କଲେ ଆପଣଙ୍କ କାର୍ଯ୍ୟ ହେଇଯିବ?
ଆଜ୍ଞା, କାର୍ଯ୍ୟ କେମିତି ହେବନି? ଏ ତହସିଲ ଅଫିସରେ ଆଜ୍ଞା ଅଲଗା କାମ କେମିତି ହେବ? ମୁଁ ତ ମୋ ଜମିବାଡ଼ି ପାଇଁ ବଇଛି। ଜମିବାଡ଼ି ସମସ୍ୟାର ମାଜିଷ୍ଟ୍ରେଟ୍ ଯଦି କରିପାରିବେନି, ମୋତେ ଜେଲରେ ପୁରାଇ ପାରୁଛନ୍ତି, ମୋତେ ଜେଲରେ ବି ପୁରାଇଛନ୍ତି। ଆ ପୂର୍ବରୁ ଆମକୁ ଜେଲରେ ବି ମଧ୍ୟ ପୁରାଇଛନ୍ତି, 4 ଦିନ ଆମେ ଜେଲ୍ ଖଟିକି ବି ଆସିଛୁ ଏ କେସ୍ ପାଇଁ। ତାପରେ ଇଏ କେସ୍ ଜାଣି ଜାଣି ତାପରେ ଆମକୁ ବିନା ନୋଟିସ୍ ପରେ ଇଏ ପଟ୍ଟା କେମିତି କରୁଛନ୍ତି? ମୋତେ ଫାଷ୍ଟ, ମୁଁ ତାଙ୍କୁ ମାଗୁଛି ଯେ ମୋତେ ଫାଷ୍ଟ ଆର ରିପୋର୍ଟ ଦିଅନ୍ତୁ, କ'ଣ ପାଇଁ କଲେ ପଟ୍ଟା? ତାଙ୍କ ବାପ ଧନ, ତାଙ୍କ ବାପ ସମ୍ପତ୍ତି? ଇଏ ଦଲାଲ, ତହସିଲଦାର ନୁହଁ, ଦଲାଲ।
ଦାବି କ'ଣ? ଦାବି କ'ଣ କହିଲେ?
ଦାବି ହେଉଛି ମୋର 6 ଏକର 25 ଡିସମିଲ ଜମି, ମୋ ଛୁଆ ପାଠ ପଢ଼ିବେ, ଆମର ଯେତିକି ଦିନ ଖାଇଛନ୍ତି ତା'ର ପ୍ରପର୍ଟି ଆମକୁ ଦେବେ, ଯେତିକି କ୍ଷତିପୂରଣ।
ତାପରେ ମୋ ମାଆଙ୍କ ନାଁରେ ଗୋଟେ 12 ବଖରା ଘର କରିଛନ୍ତି। ମୋ ମାଆଙ୍କ ଜମି ଏକର 71 ଯେଉଁ ଜମି ଅଛି, 12 ବଖରା ଜମି ଉପରେ ଘର କରିଛନ୍ତି। ଏମାନେ ଯାଇଛନ୍ତି ସେଠି ଡିମାର୍କେସନ୍ କରୁଛନ୍ତି। ଆପଣମାନେ ଠିଆ ହେବେ, ଦେଖିବେ। ଯଦି ପର୍ଟିକୁଲାର ନ ହେବ, ମୁଁ ଟୋଟାଲ ଆମର ଯେତିକି ହେବ ଆମ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ସେ ଘର ଭାଙ୍ଗିବେ, ତାପରେ ଯାହା କଥାବାର୍ତ୍ତା।